ମମି, ତମେ ବ୍ୟସ୍ତ ହୁଅନି, ନହେଲେ ତମ ଦେହ ଖରାପ ହେଇଯିବ। ମୁଁ ଆଉ ଅପେକ୍ଷା କରିପାରିବିନି, ଛାଡ଼ ମତେ, ମୁଁ ମୋ ପୁଅ ପାଖକୁ ଯିବି। ଛାଡ଼ ମତେ।
ବୁଲବୁଲ, ତୁ ମୋ କଥା ମାନ।
ମମି।
ବୁଲବୁଲ।
ଶାଶୁମା ଶୋଇପଡ଼ିଲେ?
ହଁ ଜିଜୁ, ମମିକୁ ପାଣିରେ ନିଦ ବଟିକା ଦେଇ ଶୋଇବା ପାଇଁ ପଡ଼ିଲା।
ଦିଅର ବାବୁଙ୍କ ପାଇଁ ମମି ପୁରା ପାଗେଳି ପରି ହଉଛନ୍ତି ଜିଜୁ। ମତେ କାହିଁ କିଛି ଠିକ ଲାଗୁନି। ଦିଅର ବାବୁ ଯଦି ଭଲରେ ଭଲରେ ଘରକୁ ନ ଫେରନ୍ତି, ତାହେଲେ ମମିଙ୍କ ଅବସ୍ଥା କ'ଣ ଯେ ହବ।
ପ୍ରିୟା, କବିତା, ତମେ ଦୁଇ ଜଣ ବୁଲବୁଲ ପାଖରେ ରୁହ।
ଆଜ୍ଞା ଜେଜେମା।
ତମେ ଦି ଜଣ ତାକୁ ଜଗିକି ରହିବ। ତା ନିଦ ଭାଙ୍ଗିଗଲେ ସେ ବିବେକକୁ ଖୋଜିବା ପାଇଁ ବାହାରକୁ ଚାଲିଯିବ।
ଆପଣ ଚିନ୍ତା କରନ୍ତୁନି ଜେଜେମା, ପ୍ରିୟା ଆଉ ମୁଁ ମମିଙ୍କ ପାଖରେ ଜଗିକି ଅଛୁ। ଭଗବାନ କରନ୍ତୁ ବିବେକର କିଛି ବି ନ ହେଇଥାଉ।
ତୋ ତୁଣ୍ଡ ସୁତୁଣ୍ଡ ହଉଲୋ ମା।
ସମସ୍ତେ ଖୋଜୁଛନ୍ତି, ହେଲେ ଦିଅର ବାବୁଙ୍କୁ କେହି ବି କୋଉଠି ପାଉନାହାନ୍ତି। ତାଙ୍କୁ ଖୋଜିବା ପାଇଁ ମତେ ହିଁ କିଛି ନୂଆ ଆଇଡିଆ ଲଗେଇବାକୁ ପଡ଼ିବ।
ମୁଁ କେତେବେଳେ ପଡ଼ିଗଲି? ମୋତେ ତ ବିବେକ ବାବୁଙ୍କୁ ଖୋଜିବାକୁ ପଡ଼ିବ। ନାଇଁ, ମୁଁ ଏମିତି ଥକି ପଡ଼ିଲେ ହବନି। ମୋତେ ଜଲ୍ଦି ବିବେକ ବାବୁଙ୍କୁ ଖୋଜିବାକୁ ହବ।
ମାରେ, କ'ଣ ହେଇଛି ତୋର? ତୁ କିଛି ଚିନ୍ତାରେ ଥିଲା ପରି ଲାଗୁଛୁ। ରହ ମା, ମୁଁ ତୋ ପାଇଁ ବାବାଙ୍କ ପାଦୁକ ନେଇ ଆସୁଛି। ନେ ମା।
ନାଇଁ ନାଇଁ ବାବା, ମୁଁ ଏବେ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି। ମୁଁ ଆଜି ଭୋଳା ବାବାଙ୍କ ଆଗରେ ପ୍ରତିଜ୍ଞା କରିଛି, ଯେ ପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ ମିଳିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି ଗ୍ରହଣ କରିବିନି।
ତୋ ସ୍ୱାମୀ କୋଉଠି ହଜିଯାଇଛି ମା?
ସେ ପ୍ରଶ୍ନ ତ ମୁଁ ଭୋଳା ବାବାଙ୍କୁ ପଚାରୁଛି।